ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆପଣମାନେ ଭାବୁଥିବେ କ'ଣ ବାହାର କଲି, ଚାଲନ୍ତୁ ଦେଖିବା। ଇଏ ହେଉଛି ଛୋଟ ମାଛ ଫାଷ୍ଟ, ତାପରେ ହେଉଛି ବରଫ ମାଛ, ମାନେ ବଡ଼ ମାଛ, ସାଇଡ଼ରେ ଅଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଯେତେ ଆଣି ପକେଇଛି ଆଉ ଝିଅ ଖାଇବ ଚିଙ୍ଗୁଡ଼ି, ମୋ ମାମା। ଯାଏ ଏ ମାଛକୁ ଆଗ ଭାଜେ। ବାଛି ଦିଏ ଭଲସେ, ତାପରେ ଭାଜିବି, ପଖାଳ ଖାଇବେ। ଇଏ ହେଲା ବରଫ ମାଛ। ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ତ ଆପଣମାନଙ୍କୁ ଷ୍ଟାର୍ଟ କରିଦେଇଛି, ଏବେ ମୁଁ ଯେହେତୁ ଫେସ୍ରେ ଆସିଲି ସେଥିପାଇଁ କହିଦେଲି। ଆଉ କେମିତି ଅଛନ୍ତି କୁହନ୍ତୁ? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ସବୁବେଳେ ଏମିତି ଭଲରେ ଖୁସିରେ ଥାଆନ୍ତୁ। ଆମେମାନେ ବି ବହୁତ ଭଲରେ ଖୁସିରେ ଅଛୁ। ଆଉ ସକାଳୁ ତ ମାଛ ଭଜା ଆପଣମାନେ ଦେଖିଥିଲେ, ଭାଜି ଦେଇ ସାରିଲିଣି। ଖାଲି ବଡ଼ ମାଛ ଗୁଡ଼ା ଅଛି, ଆଉ ଛୋଟ ମାଛ ଭାଜିବେ। ଚାଲନ୍ତୁ ଖାଇବା ପଖାଳ। ଆଉ ମିଷ୍ଟର ଏଇଠି ତାଙ୍କର ଚାଲିଛି ତାଙ୍କର କ'ଣ କାମ। ତ ଚାଲନ୍ତୁ ଯିବା, ମୁଁ ଯାଉଛି ରୋଷେଇବାସ କରିବି। ତ ଆପଣମାନେ ସେଇ ଭିତରେ ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଭିଡ଼ିଓ କରୁଛି ମାମା।
ବସିଛି।
ଯେ ମୁଁ କିଏ ଖେଳିବି ତମ ସହିତ? ତମ ମାମାକୁ ଡାକୁନ କିଆ?
ନାହିଁ, କ'ଣ ଖେଳିବା?
କଣ ଖେଳିବା, କଣ ଖେଳିବା?
ଖାଲି ପିଙ୍କ କଲର ଶିଖିଛି, ଆଉ କିଛି ନାହିଁ। ସେ ଲୁଡୁ ଖେଳି ତା ବାବାକୁ କହୁଛି। ମୋତେ ଯେତେବେଳେ କହିଲେ ସେ କହୁଛି ଭିଡ଼ିଓ ମାମା, ମୁଁ ଏଡ଼ିଟ୍ କରିଥିଲି ତ। ମୋ ଝିଅ ମୋ ଦୁଃଖ ବୁଝିପାରୁଛି ନା ମାମା?
କାଲି କହିଲି ଯେ ଗୁଡ ମାମାର ଯୋଉ
ହଁ, କାଲି ଖେଳିବା ପାଇଁ କହିଲେ ଯେ, କହିଲେ ତ ମାମା ହଁ, ବଲ୍ ଖେଳିବା ପାଇଁ କହିଲେ, ଆଉ ତୋ ମାମାକୁ ଡାକେ।
ବଲ ଖେଳିବା ପାଇଁ।
କହୁଛି ମାମାର କ'ଣ ଗୋଡ଼ ଖରାପ ହେଇଛି, କେମିତି ସେ ଖେଳିବ, ତମେ ଆସ। ଆଜି ମାମା ବିଜି ଅଛି ନା ମାମା? ଆଁ, ଆଉ ହଲ ହଲ କରୁଛି ମୁଣ୍ଡ। ଆଁ, ଏଇଠି ଆଇଲେଣି କାଇଁ ମ? ଥେଇ ଥେଇ ହଉଛି ଆଉ ମାମୁନି ଥେଇ ଥେଇ, ମାମୁନି ଥେଇ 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 ଥେଇ। ଆଁ, ଏଇଟା କ'ଣଟା କି? ହଁ, ସେ ଆଜି ଯୋଉ ଖାଇବ ଏଇ ତମେ ଯୋଉ ଡ୍ୟୁଟି ପଳେଇଥିବ ନା। ହଁ, ଏଇ କେକ୍ ଆଣିଲନି, ଟିଫିନ୍ କେକ୍?
ଆଉ ଯାଇନି।
ଥାଉ।
ଏଇଟା ଖାଇବ ସିମେଇ।
ସିମେଇ ଖାଇବ? ସିମେଇ ଖାଇବ? କେଜାଣି ଖାଇବା ପାଇଁ ବାହାରି ସେରା ଖାଉନି ନା।
ଖାଉନି, ମୁଁ କିନ୍ତୁ ଖାଉଛି ସେ।
ଥିଲେ କ'ଣ ସେ, ଥିଲେ କ'ଣ ତା ଯୋଉ ବସିକି ବସିବାକୁ ପଡୁଛି ଆଉ ଘଣ୍ଟାଏ 2 ଘଣ୍ଟା ସନ୍ଧ୍ୟା ବେଳେ। ଆଉ ନାହିଁ, ସେ ସେତେବେଳେ ହେଲା କ'ଣ କେକ୍ ଫେକ୍ ହେଲେ ଟିକେ। ମାଛ ଭଜା ହେଇଗଲାଣି। ଏଠି ଛାଣିକି ମାଛ ଏଠି ରଖିଦେଇଛି, ଆଳୁ ମାଛ ଆଉ ଏଠି ସବୁ ଚିଙ୍ଗୁଡ଼ି ଆଉ ଛୋଟ ମାଛ ସବୁ ବି ଭଜା ହେଇଗଲାଣି। ଆଉ ଖାଲି ଏଇଟା ସୋରିଷ ଦେଇକି, ସେଇଟା ତେଲ ଲଙ୍କା ଗୁଣ୍ଡ ମାନେ ହଳଦୀ ଏମିତି ଯାହା କରିଥିଲି ସେଥିରେ, ଆଉ ଏଥିରେ ସୋରିଷ ଦେଇକି କରୁଛି, କାରଣ ମିଷ୍ଟରଙ୍କର ସୋରିଷ ମସଲା ନିହାତି ଦରକାର ମାଛ ଭଜା। ତେଣୁ ତାଙ୍କର ମାଛଟା ଖାଇଲା ବେଳେ ତାଙ୍କୁ ଲାଗିବନି, ସେଥିପାଇଁ ୟାକୁ ଭାଜିଦେବା। ଭାଜି ସାରିଲା ପରେ ତରକାରୀ ବନେଇବା। ଆଉ କେତେ ସୁନ୍ଦର ଦେଖାଯାଉଛି।
ମୋତେ ଭଲ ଲାଗେନି ସୋରିଷ ମସଲା ଟିକେ, ମାନେ କ'ଣ କହିଲେ, ମାଛରେ। ଆମର ଲଞ୍ଚ ରେଡ଼ି ହେଇଗଲା, ମାଛ ଭଜା ସୋରିଷ ଦେଇକି, ମାଛ ତରକାରୀ, ଏଥିରେ ମୁଣ୍ଡ ପିସ୍ଟେ ଅଛି। ସକାଳେ ଶୁଖୁଆ, ମାଛ ଭଜା ଏମିତି ପଖାଳ ଖାଇ ଦେଇଥିଲୁ।
ସାର୍ଙ୍କୁ ଭୋକ କଲାଣି।
ଆଁ ଲଙ୍କା, ରସୁଣ ଏଇଠି ମାମାର।
କେକ୍ ବନେଇଛନ୍ତି।
କେକ୍ ବନେଇ ଦେଇଛନ୍ତି।
କେକ୍ ବହୁତ ବନେଇଛି।
ତ ଆସନ୍ତୁ ଖାଇବେ।
ତାତିଗଲା।
ତାଙ୍କର ଏବେ ଖାଇବା ରେଡ଼ି, ମୁଁ ଖାଇବି ପରେ। ଆଉ ମାମା ଶୋଇଛନ୍ତି ମୋର। ମାମା, ଏ ମାମା, ଦେଖ କ'ଣ କିଣା ହେଇଛି ଏଇଟା। ଦେଖ, ଏଇଟା କ'ଣ କିଣା ହେଇଛି। ଏଇଟାକୁ କିଣିବାକୁ ଯାଇଥିଲି, ସିଏ ଶୋଇଛି ଆଉ ସେଥିପାଇଁ ଥୋଇ ଦେଇଛି। ସେ ନୂଆ ଜିନିଷ ଦେଖିଲେ ଭାରି ଖୁସି ହେବ। ନିଦ କି ଭାଙ୍ଗିଗଲା? ଲେଟ୍ ହେଲାଣି, ଉଠ ହେଲା। ଏବେ ଝିଅ ପାଇଁ ସିମେଇ ଟିକେ ବନେଇ ଦେଉଛି, ସନ୍ଧ୍ୟା ଦେଇ ଏବେ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ସିମେଇକି ଟିକେ ରେଡ଼୍ ରେଡ଼୍ ହେଲେ ଭାଜିଲେ ଭଲ ଲାଗେ। କ୍ଷୀର ଅଛି ଏଠି, କ୍ଷୀର ରଖିଦେଇଛି, ତାକୁ ପକେଇବି, କ୍ଷୀରରେ ବନେଇବି। ଆଉ କାଜୁ ବି ରଖିଦେଇଛି ଏଠି ବାହାର କରିକି, କାଜୁ ବି ପକେଇବି। କେମିତି ଏମିତି ପଇଲା? କିଏ ପକେଇଦେଲା? ହଁ, ସେମିତି ପଡ଼ିଗଲୁ? ହଁ, ଏ ଭଗବାନ! ଓହୋ ଓହୋ, କେମିତି ପଡ଼ିଗଲୁ କେମିତି?
ଏ।
ଓହୋ, ହଁ, ଏମିତି ମୋ ଝୋକ ପଡ଼ିଗଲା।
ପିଟିବା ତ।
ଇଏ ଭଗବାନ, କ'ଣ କରିବ ଛୁଆ କହୁଛି। କାଟିଲା ତତେ?
ନାକ ଫାଟିଗଲା, ମାଛ ମାଛ।
ହଁ।
ନଖ।
ଆଣ୍ଠୁ, ଆଣ୍ଠୁ, ଆଣ୍ଠୁ।
ଆଣ୍ଠୁ ଦେଖ, ଛି ପଇଲେ, ଛି ଛି ପଇଲେ।
ହଁ।
କଛି ପଇଲେ।
ଓହୋ, ଆଉ ପଡ଼ନି ମୁଁ ହେତିକି ପଡ଼। ହଁ, ଗୋଡ଼ଟା ଧରିବା ତୋର ଏମିତି।
ତମେ ଦେଖ, ଉଠିଲ।
ହଁ।
ତମେ ଟିକେ ଉଠୁନ।
ହଁ। ଏ ବାବା, ବାବା, ବାବାକୁ, ବାବା ଟିକେ କରିବ, ବାବାକୁ ଧରିକି ଯାଅ କରିବ। କେମିତି ଧରିକି ନା?
ଏମିତି।
ବାବାକୁ ଧରିକି ଯାଅ କରିବ।
ଏମିତି, ଏମିତି କହିଲା, ଏମିତି। ଦେଖ କେମିତି, ଏମିତି, ଏମିତି।
ଓହୋ, ମୋ ଗୋଡ଼ଟା ଖରାପ ହେବା ଟେକ ନା।
ଏମିତି, ଏମିତି।
ହଁ,
ଏମିତି କହିଥା ଗଲା। ଏବେ ଗୋଟା ଏମିତି କହିଲା।
ହଁ କି?
ଏମିତି।
ମିଷ୍ଟର ଏବେ ତ ଡ୍ୟୁଟିରୁ ଆସିଲେ, ଆମର ଖାଇବା ବି ଶେଷ।
ମା।
ହଁ, 10:30 ହେଲାଣି।
ମାମା।
ହଁ।
ଏମିତି।
ହଁ, ଝିଅ ତଳକୁ ଖେଳିବା ପାଇଁ ଯାଇଥିଲା ତ ପଡ଼ି ଯାଇଥିଲା, ସେଇ କଥା ସେଇଠି କହୁଛି, ମାମା ଏମିତି ପଡ଼ିଲି ବୋଲି। ହଁ, ତ ସେଇ ଆକ୍ସନ୍ ସେ କରୁଛି, ଏମିତି ପଡ଼ିଲି, ଏମିତି ହେଲି, ସବୁ ଏମିତି କହୁଛି। ତ ଚାଲନ୍ତୁ, ରଖୁଛି। ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍। ଓହୋ, ମୁଣ୍ଡଟା ଠାଇ ଠାଇ ଖାଲି ବାଜୁଛି। ହଁ, ତ ରଖୁଛି, take care, bye bye, good night କହିଦିଅ, ଗୁଡ୍ ନାଇଟ୍।